ପ୍ରଭାସଙ୍କ ଏଣ୍ଟ୍ରି ବେଳେ ସିନେମା ହଲ୍‌ରେ ହଠାତ୍ ନିଆଁ ଲାଗିଛି। ରାୟଗଡ଼ା ସହରର ପ୍ରତିଷ୍ଠିତ ଅଶୋକ ଟକିଜ୍ ସିନେମା ହଲ୍‌ରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦି ରାଜା ସାବ୍‌ର ରିଲିଜ୍ ସମୟରେ ଉତ୍ସାହିତ ଫ୍ୟାନ୍ସଙ୍କ ଅତ୍ୟଧିକ ଖୁସି ପାଇଁ ସୃଷ୍ଟି ହୋଇଥିଲା ଏକ ବିପଦଜନକ ପରିସ୍ଥିତି। ସ୍କ୍ରିନ୍ ସାମ୍ନାରେ ଆଳତି କରିବା ବେଳେ ହଲ୍ ଭିତରେ ଲାଗିଯାଇଥିଲା ନିଆଁ। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ହରର କମେଡି ଦ ରାଜା ସାହବ ଶେଷରେ ଶୁକ୍ରବାର ଦିନ ସିନେମା ହଲ୍‌ରେ ରିଲିଜ୍ ହୋଇଛି। ନିର୍ଦ୍ଦେଶକ ମାରୁତିଙ୍କ ଫିଲ୍ମଟି ରିଲିଜ୍ ପୂର୍ବରୁ ଏକ ବଡ଼ ପ୍ରଚାର ସୃଷ୍ଟି କରିଥିଲା। ସୋସିଆଲ ମିଡିଆଠୁ ଆରମ୍ଭ କରି ଆଗୁଆ ବୁକିଂ ପର୍ଯ୍ୟନ୍ତ ଫିଲ୍ମଟିର ବହୁଳ ପ୍ରଚାର କରାଯାଇଥିଲା, ଯାହା ସିଧାସଳଖ ବକ୍ସ ଅଫିସ କଲେକ୍ସନ ଉପରେ ପ୍ରଭାବ ପକାଇଥିଲା। ଯଦିଓ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପରେ ସମାଲୋଚକମାନଙ୍କଠାରୁ ଅଧିକ ନକାରାତ୍ମକ କଥା ପାଇଥିଲା, ତଥାପି ପ୍ରଥମ ଦିନରେ ପ୍ରଭାସଙ୍କ ଫ୍ୟାନ୍ସ ଏବଂ ତାଙ୍କ ଦର୍ଶକମାନେ ସିନେମା ହଲ୍‌ରେ ଭିଡ଼ ଜମାଇଥିଲେ। ପ୍ରବଳ ପ୍ରି ସେଲ୍ ଓ ଉତ୍ସବ ମୁଖର ପରିବେଶ ଫିଲ୍ମଟିକୁ ବକ୍ସ ଅଫିସରେ ଏକ ଭଲ ଓପନିଂ ହାସଲ କରିବାରେ ସାହାଯ୍ୟ କରିଥିଲା। ତେବେ ସ୍କ୍ରିନିଂ ସମୟରେ ଫିଲ୍ମ ଆରମ୍ଭ ହୋଇଥିବା ବେଳେ ଆଳତି କରୁଥିଲେ ଫ୍ୟାନ୍। ଏତିକି ବେଳେ ହଲ୍ ଭିତରେ ଲାଗିଯାଇଥିଲା ନିଆଁ। ତେବେ ଏଥିରେ କୌଣସି ମୃତାହତ ଖବର ସାମ୍ନାକୁ ଆସିନଥିବା ବେଳେ ହଲ୍‌ରେ ଥିବା ଉପସ୍ଥିତ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ପ୍ରଭାସଙ୍କ ଏଣ୍ଟ୍ରି ବେଳେ ସ୍କ୍ରିନିଂ ସାମ୍ନାରେ ଆଳତି କରି ବାଣ ଫୁଟାଇଥିଲେ ଫ୍ୟାନ୍ସ, ଯାହା ଫଳରେ ଘଟିଗଲା ଅଘଟଣ। Bureau report, News Express.